ଷ୍ଟଡି ଅଫ୍ ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶର ପିଲାମାନେ ସିଲେକ୍ସନ୍ MCQ on examination, ବୁଝିଲା ତ? ଏଇଭଳି ଆମେ ସିଲେକ୍ସନ୍ MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, କାହିଁକିନା ଏକ୍ଜାମ୍ ଆଉ ଅଳ୍ପ ଦିନ ଇଂଲିଶର, ନାଇଁ କି? ତ ଅନ୍ ଏକ୍ଜାମିନେସନ୍ର ପିଲାମାନେ ଏଇଠି ଆମେ MCQ ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା ଏବଂ ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ନିଶ୍ଚିତ ଭାବରେ ପିଲାମାନେ ଏ ପ୍ରଶ୍ନ ଗୁଡ଼ିକ ଏକ୍ଜାମ୍ରେ ତୁମମାନଙ୍କର ଥୁଆ ହେଇଥିବ, ବୁଝିଲା ତ? ଏକ୍ଜାମ୍ରେ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ପିଲାମାନେ ଆସିବ। ତେଣୁ MCQ ଗୁଡ଼ିକ ପ୍ରାକ୍ଟିସ୍ କରିଚାଲନ୍ତୁ ମୋ ସହିତ। ଯଦି ଇଂରାଜୀରେ ପିଲାମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, 75, 76 ନଚେତ୍ 78 ପିଲାମାନେ, ନାଇଁ କି? ତ ମୋ ସହିତ ପ୍ରାକ୍ଟିସ୍ କର ପିଲାମାନେ, ଡେଫିନେଟଲି ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ ଇଂରାଜୀର। ଦେନ୍ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଯାହା ପଢ଼ଉଛି ପିଲାମାନେ ସବୁ ପଢ଼ିବ, ନାଇଁ କି? ଆଉ ଫ୍ରେଣ୍ଡମାନଙ୍କୁ ପିଲାମାନେ କାଇଣ୍ଡଲି ସେୟାର କରିଦିଅ। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ ପିଲାମାନେ, ଶୀଘ୍ର ଶୀଘ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, କାହିଁକିନା ସେଇଠି ତୁମମାନଙ୍କୁ PDF free of କଷ୍ଟରେ ମିଳିଯିବ, PYQ ଏବଂ ଏସବୁ ନୋଟ୍ ଇଂଲିଶର, ବୁଝିପାରୁଛ ତ? ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଦେଖ, ପ୍ରଥମ ପ୍ରଶ୍ନ ଆମେ ଯିବା ପିଲାମାନେ ମଲ୍ଟିପୁଲ୍ ଚଏସ୍, କାହିଁକିନା ତୁମମାନେ ଜାଣିଥିବ 15 ମାର୍କ MCQ ଆସୁଛି ପ୍ରୋଜ୍, ପୋଏଟ୍ରି ଏବଂ ନଟିକାଲ ଷ୍ଟୋରି, ବୁଝିଗଲା? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ଏଇ ସ୍କ୍ରିନ୍ ଉପରେ। The author of the On Examination is dash ପିଲାମାନେ, ଅର୍ଥାତ୍ ସେ କହୁଛି ଯେ ଅଥର କିଏ କେଉଁଟାରେ ନା ଅନ୍ ଏକ୍ଜାମିନେସନ୍କୁ କିଏ ଲେଖିଥିଲେ, କିଏ ନା ଆମେ ଫଟାଫଟ ପିଲାମାନେ ଆଲୋଚନା କରିବା, ତେଣୁ ଅପସନ୍ ମୁଁ ପଢ଼ିବି ନାହିଁ। ତ ୱିନଷ୍ଟନ୍ ଚର୍ଚିଲ୍, ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, Churchill was born in dash ପିଲାମାନେ, ଚର୍ଚିଲ୍ ବର୍ନ ଇନ୍ ଡ୍ୟାସ୍, କେବେ ଜନ୍ମଗ୍ରହଣ କରିଥିଲେ ନା ଚର୍ଚିଲ୍ ପିଲାମାନେ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ, ବୁଝିଗଲା? B is the correct answer. ଟିକେ ଟିକେ, ହଁ, ଦେଖ, 1874, ବୁଝିଗଲା? ନେକ୍ସଟ ପ୍ରଶ୍ନ, The public school where he took admission is dash ପିଲାମାନେ, କେଉଁ ସ୍କୁଲରେ ଲେଖକ ଆଡ଼ମିସନ୍ କରିଥିଲେ, କେଉଁ ସ୍କୁଲରେ ନା ହେରୋ ପବ୍ଲିକ୍ ସ୍କୁଲ, ନାଇଁ କି? ହେରୋ ପବ୍ଲିକ୍ ସ୍କୁଲ ପିଲାମାନେ। ଦେଖ ପିଲାମାନେ, ପ୍ରଶ୍ନ ପଢ଼ିକି ବୁଝେଇକି ଉତ୍ତର କହିଲେ ବହୁତ ଭିଡ଼ିଓ ଲେନ୍ଦି ହେଇଯିବ ପିଲାମାନେ। ଅନଲି ପ୍ରଶ୍ନ ପଢ଼ିବି, ଉତ୍ତର କହିବି। ତେଣୁ MCQ ପ୍ରଶ୍ନ ଗୁଡ଼ିକ ଏଇଭଳି ତୁମମାନେ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଆସିବ, ବୁଝିଲା? କାହିଁକିନା ଦେଖ, ପ୍ରଶ୍ନ କହିବି ଗୋଟେ ଗୋଟେ ତୁମମାନଙ୍କୁ ବୁଝେଇବି, କେତେ ଲେନ୍ଦି ହେବ ଭିଡ଼ିଓ, ବୁଝିପାରୁଛ ତ? ତେଣୁ ଆମେ ଫଟାଫଟ ଆଲୋଚନା କରିବା, ଆହୁରି ମଧ୍ୟ MCQ practice କରିବାର ଅଛି ଅନ୍ୟାନ୍ୟ ଚାପ୍ଟର ଗୁଡ଼ିକର, ନାଇଁ କି? ଦେଖ, The name of Churchill autobiography is dash ପିଲାମାନେ, ନା କ'ଣ ହେବ ନା 4 ନମ୍ବରର ସଠିକ୍ ଉତ୍ତର ହେବ ସି, ବୁଝିଗଲା ତ? C, Roving Commission My Early Life. ଆଉ ଯାହାର ପିଲାମାନେ ଯେଉଁଠି ଡାଉଟ୍ ହେବ ମୋତେ ପଚାରି ପାରିବ, ବୁଝିଲ? ସେଥିପାଇଁ କହିଥିଲି ତୁମମାନଙ୍କୁ ମେମ୍ବରସିପ୍ 59 ଟଙ୍କା ଦେଇକି ପିଲାମାନେ ନେଇନିଅ, କାହିଁକିନା ବିଜି ସେଡ୍ୟୁଲ୍ ଭିତରେ ତୁମମାନଙ୍କର କମେଣ୍ଟରେ ମୁଁ କିଛି କିଛି ରିପ୍ଲାଏ ଦେଉଛି, ନହେଲେ ମୁଁ ଦେଇପାରୁନାହିଁ, କାହିଁକିନା ପିଲାମାନେ ବାରମ୍ବାର କହିଛି ମୋର ନିଜର ଷ୍ଟଡି ବ୍ୟକ୍ତିଗତ ରହୁଛି, ତାପରେ ମଧ୍ୟ ତୁମର କ୍ଲାସ୍ ଗୁଡ଼ିକ କରୁଛି, ଦେନ୍ ଟ୍ୟୁସନ୍ ମଧ୍ୟ ପିଲାମାନେ ରହୁଛି, ବୁଝିପାରୁଛ ତ? ତେଣୁ ସବୁକିଛିକୁ ମ୍ୟାନେଜମେଣ୍ଟ କରିକି ଟାଇମ୍ ବାହାର କରିକି ତୁମମାନଙ୍କ ପାଇଁ କମେଣ୍ଟରେ ମୁଁ ରିପ୍ଲାଏ ଦେଉଛି। ଆଉ ମୁଁ ଇନଷ୍ଟା କିମ୍ବା ଫେସବୁକ୍ ପିଲାମାନେ ଏସବୁ ଜିନିଷ ମୁଁ ୟୁଜ୍ କରେ ନାହିଁ, ମୁଁ ଯେଉଁଟା ସତ ରିଆଲିଟି କହିଦେଉଛି। ତୁମମାନେ ଯଦି ଜଏନିଂ ଅର୍ଥାତ୍ ମେମ୍ବରସିପ୍ ଗୁଡ଼ିକ ନେବ ପିଲାମାନେ, ବେଶୀ ନୁହେଁ, 59 ଟଙ୍କା ଦେଇକି ନେଇନେଲେ ତୁମମାନଙ୍କ ପାଇଁ ଭଲ, କାହିଁକିନା ସେଇ କମେଣ୍ଟ ଗୁଡ଼ିକ ମୋତେ ହାଇଲାଇଟ୍ ହେବ, ଯାହାଫଳରେ କି ଯାହା ଡାଉଟ୍ ହେବ ତୁମମାନଙ୍କର ମୁଁ ପୁରାପୁରି କ୍ଲିୟର କରିଦେବି, ଯାହା ଡାଉଟ୍ ହେବ, ବୁଝିଗଲା ତ? ତେଣୁ ଯେଉଁ ପିଲାମାନେ ନେବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ନିଅନ୍ତୁ, ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ପିଲାମାନେ, ବୁଝିଗଲା ତ? କାହିଁକିନା ରିପ୍ଲାଏ ଦେବା କମେଣ୍ଟରେ ସମସ୍ତଙ୍କୁ ସମାନ ଭାବରେ ଆମେ ଯେ ରିପ୍ଲାଏ ଦେଇପାରିବା ତାହା ପସିବୁଲ୍ ନୁହେଁ କେବେ ବି, ବୁଝିପାରୁଛ ତ? ଦେଖ ନେକ୍ସଟ ପ୍ରଶ୍ନ, A Roving Commission My Early Life was published dash, କେବେ ପବ୍ଲିଶ କରାଯାଇଥିଲା ନା ଏ ପିଲାମାନେ 1930, ବୁଝିଗଲା? When Churchill entered the inhospitable regions On Examination is dash ପିଲାମାନେ ନା ବି, ବୁଝିଗଲା ତ? B, 12 years old. Next ପ୍ରଶ୍ନ, He was destined to read there for 7 years, ବୁଝିଗଲା? 7 years. Next ପ୍ରଶ୍ନ, Churchill like to be examined in dash ନା ହିଷ୍ଟ୍ରି, ପୋଏଟ୍ରି, ରାଇଟିଂ ଏସେ। ଏ ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, The examiner were partial to dash Latin and mathematics ପିଲାମାନେ, ବୁଝିଗଲା? ନେକ୍ସଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, The examiner always wanted to ask ନା what do the author did not know, ବୁଝିଗଲା ତ? When Churchill କେତେବେଳେ ନାଇଁ କି would have willingly displayed his knowledge, କେତେବେଳେ କ'ଣ ସେ ତାଙ୍କର ନଲେଜ୍ ପିଲାମାନେ ଡିସପ୍ଲେଡ୍ କରିଥିଲା ନା ଦ ଟିଚର୍ସ ଲାଉଡ୍ ଯେତେବେଳେ ଏକ୍ସପୋଜ୍ ହେଉଥିଲା, ଇଗ୍ନୋରାନ୍ସ କରୁଥିଲା ସିଏ, ବୁଝିପାରୁଛ ତ? ଆଭଏଡ଼ କରୁଥିଲା। The headmaster of Harrow Public School ପିଲାମାନେ, ହେଡ଼ମାଷ୍ଟର କିଏ ଥିଲେ ହେରୋ ପବ୍ଲିକ୍ ସ୍କୁଲରେ ନା ଡକ୍ଟର ୱେଲଡନ୍ ଥିଲେ, ଡକ୍ଟର ୱେଲଡନ୍, ବୁଝିଗଲା? Churchill was unable to answer a single question? ନା ଲାଟିନ୍ ପେପରରେ ସେ ଅନଏବୁଲ୍ ହେଇଥିଲେ ବା ସେ ଆନ୍ସର୍ ଦେଇପାରିନଥିଲେ ଲାଟିନ୍ ପେପରରେ, ତାଙ୍କର ଲାଟିନ୍ ପେପର ଭଲ ହେଉନଥିଲା। What was the reason for Churchill not doing well in the examination? ତ କ'ଣ କାରଣ ଥିଲା ଚର୍ଚିଲ୍ ଯେ ଏକ୍ଜାମ୍ ତାକୁ ଡ୍ୟୁ ଦ ୱେଲ୍ ଏକ୍ଜାମିନେସନ୍, କ'ଣ କାରଣ ଥିଲା? ନା ଅଲ୍ ଅଫ୍ the ପିଲାମାନେ above, all of the above, ବୁଝିପାରୁଛ ତ? ହଁ, ନେକ୍ସଟ ପ୍ରଶ୍ନ। What did he write in the answer book? ତ କ'ଣ ପିଲାମାନେ, ଯେଉଁ ଲାଟିନ୍ ପେପରରେ ଏକ୍ଜାମ୍ ଦେଇଥିଲା, ସେ କ'ଣ ଆନ୍ସର୍ ଲେଖିଥିଲା ବୁକ୍, ସେ ବୁକ୍ରେ, ଫର୍ the latin ପେପରରେ ପିଲାମାନେ କ'ଣ ଲେଖିଥିଲା ରେ? ନା he could make only small bold, ଅର୍ଥାତ୍ ସେ, ବୁଝିପାରୁଛ ତ ପିଲାମାନେ, ମାନେ ଛୋଟ ଗୋଟେ ବୋଲ୍ଡ କରିଦେଇଥିଲା, ଏମିତି ଗୋଲେଇ ଭଳିଆ କରୁଥିଲା। ସେଭେରାଲ ସ୍ମଜେସ୍, ନୋ ଆନ୍ସର୍, କିଛି ଆନ୍ସର୍ ଲେଖିନଥିଲା ସେ, ଖାଲି ସ୍ମଲ୍ ବୋଲ୍ଡ ଗୁଡ଼ିକ କରିଦେଇଥିଲା। The sad spectacle for the author was ନା he was not able answer even a single question Latin paper ସେ ଦେଇପାରିନଥିଲା writer. The writer position in the merit list for admission was dash. ପିଲାମାନେ, କହୁଛି ରାଇଟରଙ୍କର ପୋଜିସନ୍ କେଉଁଠି ଥିଲା ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା ପିଲାମାନେ? ନା he was placed in the third division of the fourth, third ଏବଂ ଫୋର୍ଥରେ ତାଙ୍କର ମେରିଟ୍ ଲିଷ୍ଟ ଥିଲା, ବୁଝିପାରିଲ? ନେକ୍ସଟ ପ୍ରଶ୍ନ। He gives the credit for his success in the entrance examination? ନା ଦ ହେଡ଼ମାଷ୍ଟର ପିଲାମାନେ। ନେକ୍ସଟ ପ୍ରଶ୍ନ। The custom of calling the roll at Harrow, ହେରୋରେ କ'ଣ ଥିଲା ନା କ'ଣ କଷ୍ଟମ୍ ଥିଲା? ଦ ନା the Harrow student would ପିଲାମାନେ file past a master of the in the school yard answer. ଏ ହେବ ସଠିକ୍ ଉତ୍ତର, ବୁଝିହେଲା? ତାପରେ ଦେଖ, student thought Latin at Greek Harrow were ନା ଦ କ୍ଲେଭର ଷ୍ଟୁଡେଣ୍ଟ, ଚତୁର ପିଲାମାନେ ଥିଲେ। ସେ କହୁଛି ଯେ ଏଇ ଯେଉଁ ହେରୋର ପିଲାମାନେ କେମିତିକା ଥିଲେ ଷ୍ଟୁଡେଣ୍ଟ ଗୁଡ଼ିକ, ନାଇଁ କି? କ୍ଲେଭର, କ୍ଲେଭର କହିଲେ ପିଲାମାନେ ଚତୁର, ଚାଲାକ, ବୁଝିପାରୁଛ ତ? ନେକ୍ସଟ ପ୍ରଶ୍ନ। What does an plain explain mean? ପିଲାମାନେ, ଏଇଟାର ମିନ୍ କ'ଣ ନା putting your bet your single number, ବୁଝିପାରୁଛ? ତାପରେ children love play with toys, pick up the transitive verb love, ବୁଝିଲା? ଲଭ୍। ନେକ୍ସଟ ପ୍ରଶ୍ନ। ରେକଲେସ୍ ଡ୍ରାଇଭିଂ ଲିଡ୍ସ, ଟିକେ ଟିକେ, ହଁ ଦେଖ, ଆକ୍ସିଡେଣ୍ଟସ୍, ବୁଝିଲେ ତ? ଆକ୍ସିଡେଣ୍ଟସ୍। ନେକ୍ସଟ ପ୍ରଶ୍ନ। People who live in glasses houses do not throw stones at others. Pick up the principal causes କ'ଣ ହେବ ନା people do not throw stones at other, ବୁଝିପାରିଲ? Who we played out until it was dark ପିଲାମାନେ, ପିକ୍ ଅପ୍ the ସର୍ବଟାନ୍ସ କ'ଣ ହେବ ନା ଦେଖ, ଏଇଟା ହେବ ଡି, ବୁଝିଲା? The pranks they enjoyed at the both ବା କ'ଣ ହେବ ନା ଟୁ କମ୍, ଏ ହେବ ସଠିକ୍ ଉତ୍ତର, ବୁଝିଲା? ଏ ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ 27 ନମ୍ବର। ହଁ ଦେଖ, what did the writer do the boy standing in meditative posture? ପିଲାମାନେ, କେମିତି ନା ଏ ହେବ, the writer straightly come behind him and pushed him into the pool. ପୋଖରୀରେ ମେଡିଟେଟିଭ୍ ପୋସ୍ଚର ଭଳିଆ ସେ ପଡ଼ିଯାଇଥିଲେ, ନାଇଁ କି? ପୋଲ୍ ମାନେ କହିଲେ ପୋଖରୀ। What was the reaction of the boy? ତାପରେ ରିଆକ୍ସନ୍ କ'ଣ ଥିଲା ପିଲାମାନେ ସେ ବୟ ମାନଙ୍କର? ନା he was very angry, ନାଇଁ କିରେ? ବହୁତ ରାଗି ଯାଇଥିଲେ। ଏଙ୍ଗ୍ରି କଲେ ପିଲାମାନେ ବହୁତ ରାଗିଗଲେ ୱିଥ୍ the prank, ନାଇଁ କି? ନେକ୍ସଟ ପ୍ରଶ୍ନ। The writer come to know that Amery was dash in the sixth form, ବୁଝିଗଲା ତ? The writer apologized for his misconduct by saying କ'ଣ ହେବ ନା ଏ ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ। The writer was guilty of playing a prank because, କାହିଁକି ଗିଲ୍ଟି ଫିଲ୍ କରିଥିଲେ ରେ? କାହିଁକି ଦେଖିବା ନା Amery was is a senior, ସେ ବଡ଼ ଥିଲେ ଆମେରି, ନାଇଁ କି? And a boy enormous strength fame the reverence, ବୁଝିଗଲା? ଦେଖ, ଦ ମ୍ୟାଟର ଏଣ୍ଡେଡ୍ ହାପିଲି, ସେ ମ୍ୟାଟର ଗୁଡ଼ିକ ଏଣ୍ଡେଡ୍ ହେଇଥିଲା ହାପିଲି, ଖୁସି ଖୁସିରେ, ଫର୍ the writer when କ'ଣ କଲେ ତାପରେ ନା ଏ ହେବ ସଠିକ୍ ଉତ୍ତର ପିଲାମାନେ। ଆମେରି ଲାଫ୍ କଲେ, ଲାଫ୍ ଲାଫ୍, ହସିଲେ, and asked Churchill to continuously, ସେମାନେ କ'ଣ କଲେ in a future. Amery was senior to Churchill by 3 years.
ବୁଝିଗଲା? Amery was dash. Amery କ'ଣ ଦେଖିବା ନା the Secretary of State for India in Churchill cabinet. ବୁଝିଗଲା ତ? Amery was junior to Churchill in dash stature. Stature ପିଲାମାନେ ନାଇଁ କି? ଷ୍ଟ୍ରେଚର, ଷ୍ଟ୍ରେଚର ମାନେ କ'ଣ ବୁଝିପାରୁଛ? ତାପରେ ଦେଖ, the position of the writer at school, କେଉଁ ପ୍ରକାର ପୋଜିସନ୍ ଥିଲା ରାଇଟରଙ୍କର ନା ଏ ହେବ ସଠିକ୍ ଉତ୍ତର। ବୁଝିପାରିଲ? ତାପରେ Churchill won prize at school, କ'ଣ ଜିତିଥିଲେ ନା ରିଆକ୍ଟିଂ ଟୁ ତମ ଯେତେବେଳେ ଜିତିଲେ ନାଇଁ କିରେ ରିଆକ୍ଟିଂ। ତ ଦେଖିବା କେମିତି ରିଆକ୍ଟ ଥିଲା ତାଙ୍କର। Reciting to the headmaster 1200 lines Macaulay Lays of Ancient Rome without making single mistake. ନାଇଁ କି? The competition was open to dash student, whole student, whole student. ବୁଝିଲା? The writer noteworthy achievements and a school were କ'ଣ ହେବ ନା ବୋଥ୍ ପିଲାମାନେ ହେବ, ବୋଥ୍ ଏ ଆଣ୍ଡ ବି। ବୁଝିଲା ତ? ଦେଖ, the first question in the preliminary examination for the army was dash the draw map of the New Zealand. ପିଲାମାନେ, ଏ ହେବ ସଠିକ୍ ଉତ୍ତର। ତାପରେ ଦେଖ 41 number, how were the examination to the author ନା ଏ ଗ୍ରେଟ୍ ଟ୍ରାଏଲ୍, ଟ୍ରାଏ କରିଥିଲେ ସେ। How were the examination question to the author ନା ଡିଫିକଲ୍ଟ ଆନ୍ସର୍। ତାପରେ 43 ନମ୍ବର ଦେଖ ପିଲାମାନେ, what would have Churchill willingly displayed if he were examined in his favourite subject ନା his knowledge ତାଙ୍କର ଥିଲା। Next, what did the headmaster show in judging Churchill general ability? Discernment. ବୁଝିଲ ତ? ବୁଝିହେଲା ତ? ଦେଖ, ଆନ୍ସର୍, ପ୍ରଶ୍ନ ଏବଂ ଖାଲି ଆନ୍ସର୍, କାହିଁକିନା ସମୟ ବହୁତ କମ୍ ପିଲାମାନେ। ବୁଝିହେଲା ତ? ଅଧିକ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତ 45 ନମ୍ବର ଏଟା ମୁଁ କହିଦେଉଛି ପିଲାମାନେ, ଆଉ ପଢ଼ୁନାହିଁ, ଦେଖିଦିଅ। ତାପରେ 46 ନମ୍ବର ଆନ୍ସର୍ ଦେଖ ପିଲାମାନେ, ସି। ତାପରେ 47 number A, in the summer term. ବୁଝିହେଲା? ତାପରେ 48 ନମ୍ବର ଦେଖ, like to bank of a river. ତାପରେ 49 ନମ୍ବର ରହିଲା ଟୁ ବିଟା। ତାପରେ 50ଟି ପ୍ରଶ୍ନ ପିଲାମାନେ ଆଜି ଆଲୋଚନା କରିବା। ତାପରେ ଏଇଟାର ହେବ ସୁଇମିଂ ବାଥ୍, 50 ନମ୍ବରର ହେବ ସୁଇମିଂ ବାଥ୍। ବୁଝିଲା ତ? 50ଟି ପ୍ରଶ୍ନ ପିଲାପରି ପିଲାମାନେ ଆଲୋଚନା କଲି ଓନ୍ ଏକ୍ଜାମିନେସନ୍ରୁ। ତେଣୁ ପ୍ରାକ୍ଟିସ୍ କର, ଏତିକି ତୁମମାନଙ୍କ ପାଇଁ ଯଥେଷ୍ଟ ରହିବ। ନିଶ୍ଚିତ ଭାବରେ ୟାରି ଭିତରୁ ପ୍ରଶ୍ନ ଗୁଡ଼ିକ ଆସିବ ତୁମମାନଙ୍କ ପରୀକ୍ଷାରେ। ତ ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।